ନା, ମୁଁ ସନ୍ୟାସ ନେଇଛି, କିନ୍ତୁ ମଲା ପର୍ଯ୍ୟନ୍ତ ଲୋକଙ୍କ କାମ କରିବି। ମୁଁ ଇଣ୍ଡିପେଣ୍ଡେଣ୍ଟ, ଏଠି ଇଣ୍ଡିପେଣ୍ଡେଣ୍ଟ ଥିବା ହେତୁ ସାନ ପୁଅ ମନ୍ମଥ ପାଇଁ ଲାଗିଲି। ଯାହା ହଉ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର, ଆମର ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଲୋକମାନଙ୍କ ପାଦକୁ ଜୁହାର। ମୋ ପୁଅକୁ ଏତେ ହାୱା ସତ୍ତ୍ୱେ, ବିଜେପିର ହାୱା ତା ସତ୍ତ୍ୱେ 4,83,000 ଭୋଟ ଦେଇଛନ୍ତି ମୋ ପୁଅକୁ। ଫାର୍ଷ୍ଟ ଟାଇମ୍ ଠିଆ ହେଇଛି ମନ୍ମଥ ରାଉତରାୟ। ଆଉ 12,000 ଭୋଟ ହେଇଥିଲା, ଆମେ ଜିତିଥାନ୍ତୁ। ଦୁଃଖ ନାହିଁ। ସେବା କରିବା ମତଲବରେ ମୁଁ ଓହ୍ଲେଇଛି ପିଲାଟି ଦିନୁ। ସେ ଦି ପୁଅଙ୍କୁ କହି, ଯଦି ସେବା କରିବ ଆସ, ଯଦି ରୋଜଗାର କରିବ ଚାକିରିକି ଯାଅ। ସେ ଦି ଜଣ ଯାକ ନିମାପଡ଼ାରେ ସେ ଲଢ଼ିଲା କଂଗ୍ରେସରୁ, ତା ପାଇଁ ପ୍ରଚାରକୁ ଗଲି। ଏଠି ଶଙ୍ଖ ପାଇଁ, ସେଠି ହାତ ପାଇଁ। ଯେହେତୁ ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବି। ଯେତେବେଳେ ଯେଉଁ ପୁଅ ଯେଉଁ ଦଳରୁ ଠିଆ ହେବ ତା ପ୍ରଚାର କରି। କିନ୍ତୁ ଏ ଯେଉଁ ମନ୍ତ୍ରିମଣ୍ଡଳ ହେବ ବିଜେପିର, ଯେ ମୁଖ୍ୟମନ୍ତ୍ରୀ ହେବ, ଲୋକଙ୍କ ସମସ୍ୟା ନେଇ ତାଙ୍କ ପାଖକୁ ଯିବି। ଯେ ମନ୍ତ୍ରୀ ହେବେ, ଲୋକଙ୍କ ସମସ୍ୟା ନେଇ ଯିବି। 50 ବର୍ଷ ହେଲା ଏଇ କାମ କରୁଛି। ଲୋକଙ୍କର ପ୍ରୋବ୍ଲେମ୍ ସେକ୍ରେଟେରିଏଟ୍, ଡିରେକ୍ଟରେଟ୍ ସବୁଠିକି ଯିବି, ସମାଧାନ କରିବି। ଲୋକଙ୍କ କାମରେ ରହିଛି, ରହିବି। ବିଧାୟକ ପ୍ରାର୍ଥୀ ଯେଉଁମାନେ ଥିଲେ ଗୋଟା କେହି ସାହାଯ୍ୟ କରିନାହାନ୍ତି। ବିଜେଡ଼ିର ଯେଉଁମାନେ ବିଧାୟକ ପ୍ରାର୍ଥୀ ଗୋଟାଏ କେହି ସାହାଯ୍ୟ କରିନାହାନ୍ତି। ଇଏ ଜନସାଧାରଣ ମୋ ପୁଅକୁ ଦେଇଛନ୍ତି, ଆମମାନେ ବୁଲିକିରି କରେଇଛୁ, ଏମାନେ କେହି ସାହାଯ୍ୟ କରିନାହାନ୍ତି। ଏକାମ୍ର 25,000 ମାଇନସ୍, କ'ଣ ସାହାଯ୍ୟ କଲା କିଏ? କିଏ କଲା ସାହାଯ୍ୟ? ମଧ୍ୟମ 5,000 ମାଇନସ୍, ଜେନା ଟିକେ ସାହାଯ୍ୟ କରିଛନ୍ତି। କେବଳ ଉତ୍ତର ଏମଏଲ ସୁଶାନ୍ତ ରାଉତ ସାହାଯ୍ୟ କରିଛି, 2,000 3,000 ମାଇନସ୍ ହେଇଛି। ଜଟଣୀ ଆମଠୁ ସାହାଯ୍ୟ ନେଲେ, 25,000 ସେ ଜିତିଲା, ଆମେ ପାଇଲୁ 7,000। ଆମ ଭୋଟ, ମୋ ଭୋଟ ସବୁ ବିଜେଡି ନେଲା, ଏମଏଲଏ ହେଲେ, ଆମକୁ ସେ ସାହାଯ୍ୟ କରିନାହାନ୍ତି। ଖୋର୍ଦ୍ଧା କରିନାହାନ୍ତି, ବେଗୁନିଆ ବୋଲଗଡ଼ କରିନାହାନ୍ତି। ସେ ପ୍ୟାକ୍ଟ ହେଇଗଲେ ତା ଅନ୍ୟ ସାଥିରେ, ସେ ପାଇଲା 40,000, ଆମେ 10,000 ବିଜେପି ସହିତ। ତେଣୁ ଇଏ କେହି କରିନାହାନ୍ତି। ମୋ ପୁଅ ଲଢ଼ିଛି, ଆମେ ଲଢ଼ିଛୁ, ଜନସାଧାରଣ ଦେଇଛନ୍ତି। ଧନ୍ୟବାଦ। 4,83,000 ଭୋଟ ଦେଇଛନ୍ତି ଭୁବନେଶ୍ୱର ଲୋକସଭା ସଦସ୍ୟ ପାଇଁ ମନ୍ମଥ ରାଉତରାୟକୁ ଧନ୍ୟବାଦ। ନାଇଁ, ଅଣ୍ଡରଗ୍ରାଉଣ୍ଡରେ ଏମିତି ଗୋଟେ ହାୱା ଥିଲା ବିଜେପି ଫରରେ, ସେଇଟା ଇଣ୍ଟେଲିଜେନ୍ସ ଜାଣିନି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ନରେନ୍ଦ୍ର ମୋଦି ଜାଣିନି। ନରେନ୍ଦ୍ର ମୋଦି ଜାଣିଥାନ୍ତା ଅପରାଜିତାକୁ ଲଢ଼େଇବା ପାଇଁ ଚାରିଥର ଭୁବନେଶ୍ୱର ଆସି ଟଙ୍କା ବାଣ୍ଟିଥାନ୍ତେ। ପାଣ୍ଡିଆନର କିଛି ଦୋଷ ନାହିଁ, ଦୋଷ ଖାଲି ନଦୀ ଦେଉଛନ୍ତି, ଯେହେତୁ ସରକାର କଟିଯାଇଛି, ହାରି ଯାଇଛନ୍ତି ବୋଲି। ପାଣ୍ଡିଆନ ଯେତେବେଳେ ଏତେ କାମ କରୁଥିଲା, ଏତେ ଥର ସରକାର ଆଣିଛି, ପ୍ରଶଂସା ହେଉଥିଲା। କିଏ 25 ବର୍ଷ ଗୋଟେ ସରକାର ରହିଲାଣି, ଲୋକ ଚେଞ୍ଜ ଚାହିଁଲେ, ଅଣ୍ଡରଗ୍ରାଉଣ୍ଡରେ ଚେଞ୍ଜ ହେଲା। ପାଣ୍ଡିଆନଟାକୁ ଦୋଷ କାହିଁକି? ଏ ଯେତେ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ହାଇସ୍କୁଲ, ଏଇଠି ଦେଖ ଷ୍ଟାଡିୟମ, ନବୀନ ବାବୁଙ୍କ ନେତୃତ୍ୱରେ ପାଣ୍ଡିଆନ କରିଛି। ସବୁ ମୂଳଦୁଆ ନବୀନ। ଚିରସ୍ମରଣୀୟ ହୋଇ ରହିବେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର। ରହିଥିଲେ ହରେକୃଷ୍ଣ ମହତାବ, ନନ୍ଦିନୀ ଦେବୀ, ରହିଥିଲେ ବିଜୁ ପଟ୍ଟନାୟକ, ରହିଥିଲେ ଜାନକୀ ପଟ୍ଟନାୟକ। ଏଇ 25 ବର୍ଷ ଭିତରେ ଯାହା ରାଜ୍ୟର ବିକାଶ କରିଛନ୍ତି ନବୀନ ପଟ୍ଟନାୟକ, ଚିରସ୍ମରଣୀୟ ହୋଇ ରହିବେ ଓଡ଼ିଶାବାସୀଙ୍କ ହୃଦୟରେ, ଏଥିରେ ସନ୍ଦେହ ନାହିଁ।